ଯେମିତି ଆଜି ସେ କହୁଛନ୍ତି ଅନୁ, ମୋ ବାପା ମା ବହୁତ, ମୋ ମା ଆଜି ବହୁତ ମାନେ ବ୍ୟସ୍ତ ହେଉଛନ୍ତି ଏଗୁଡ଼ା ସବୁ ଦେଖିକି। କାରଣ କିଏ କେଉଁଠୁ କେତେ କେତେ କିଲୋମିଟର ଦୂରରେ ରହୁଛନ୍ତି, କିଏ ବାଙ୍ଗାଲୋର ରହୁଛି, କିଏ ଦିଲ୍ଲୀରେ ରହୁଛି। ତେଣୁ ଯେତେବେଳେ ଆମ ବାପା ମା ଦେଖିବେ ଯେ ଆମେ ମରିଗଲୁ ବୋଲି ଗୋଟେ ହଠାତ୍ ଗୋଟେ ବାହାରି ଯାଉଛି ସୋସିଆଲ ମିଡ଼ିଆରେ, ବାପା ମାଆଙ୍କର ହାର୍ଟ ଆଟାକ୍ ହେଇଯିବନି? ଯାହାର ଗୋଟେ ଗୋଟେ ଛୁଆ ଅଛି, ହାର୍ଟ ଆଟାକ୍ ହେଇଯିବନି? ନାଇଁ, କିଛି ୱେବ୍ ମିଡ଼ିଆ ଅଛନ୍ତି, ମିଛ କଥା ଗୁଡ଼ାକ ଏତେ। ଦେଖ, ବର୍ତ୍ତମାନ ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ୍ ଯେ ଆପଣ ଯଦି ଏବେ ଗୋଟେ ଜିନିଷ ଦେଖେଇଦେବେ, ସାଙ୍ଗେ ସାଙ୍ଗେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ତେଣୁ ଆମେ ଯେଉଁଟା ଦେଖାଉଛେ, ସେଇଟା ସତ୍ୟ ସତ୍ୟ ଜାଣିକି ଦେଖେଇବା ଉଚିତ। ତେଣୁ ବର୍ତ୍ତମାନ ଗୁଡ଼ାଏ ୱେବ୍ ଅଛି, ଯେଉଁମାନେ କି ଅନ୍ୟ ମଧ୍ୟ ସେମାନଙ୍କର କିଛି ନାଁ ନାହିଁ, କିଛି ନାହିଁ। ସେମାନେ ଦେଖନ୍ତୁ, ମଝିରେ ଦେଖିଥିଲି ଗୁଡୁ ଯାଇକି କ୍ୟାପିଟାଲ ଥାନାରେ ଦେଉଥିଲେ, ମିଟୁ ମିଥୁନ ଦେଉଥିଲେ। ଏବେ ମୁଁ ଗୋଟେ ହଠାତ୍ ଦେଖିଲି, ଗୋଟେ ଆମର ଜଣେ ସାମ୍ବାଦିକ ଛୋଟ ପୁଅଟା ଭରତ ଲେଙ୍କା ବୋଲି, ତାର ଗୋଟେ ଦୀପ ଲଗେଇ ତା ଫଟୋ ଦେଇ ସେ ବାଙ୍ଗାଲୋର ଅଛି, ସେ ମରିଗଲା ବୋଲି ଅଛି। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ମାନେ ଦେଖିକି ମୁଁ ବି ଆପଣଙ୍କୁ ଫୋନ୍ କରିଥିଲି ଯେ ଆରେ, ଗୋଟେ ଏମିତି ସାମ୍ବାଦିକ ପୁଅଟା ଆମର ଚାଲିଯାଇଛି କି ନା ନାଇଁ ବାପା, ମୁଁ ଦେଖେ, ବୁଝିକି କହେ। କିନ୍ତୁ ଦେଖିଲା ବେଳକୁ ସେ ପିଲାକୁ ଯେତେବେଳେ ମୁଁ ଫୋନ୍ କରେ, ସେ ମୋତେ ବାଙ୍ଗାଲୋରରେ ଫୋନ୍ ଧରୁଛି। ତେଣୁ ଏଗୁଡ଼ା ଯେଉଁ ସବୁ ଶସ୍ତା ଟିଆର୍ପି ପାଇଁ, ଯେଉଁ ଶସ୍ତା ଟିଆର୍ପି ପାଇଁ ଯେଉଁମାନେ ଏସବୁ ୱେବ୍ ଖୋଲିକି ଗୋଟେ ଗୋଟେ ଭିଉଅର୍ସ ହେଲେ କିଛି ପଇସା ପାଇବା ପାଇଁ ଯେଉଁ ଭାବୁଛନ୍ତି, ଏଇଟା କରୁଛନ୍ତି। ଏହା ଫଳରେ କ'ଣ ହେଉଛି କି ଲୋକଟାକୁ ତୁମେ ଜିଅନ୍ତା ଥାଉ ଥାଉ ମାରି ଦେଉଛ, ମାରୁନ ତ ତାଙ୍କର ଆୟୁଷ ବଢ଼େଇ ଦେଉଛ। କିନ୍ତୁ ଏଇଟା ଗୋଟେ ଆ ଫଳରେ ତାଙ୍କ ବାପା ମା ପରିବାର ଯଦି କେଉଁଠି ଦୂରରେ ଥିବେ, ସତରେ ଭାବି ନେବେ ମୋ ପିଲାଟା ଆଜି ମରିଗଲା କି? ଯେମିତି ଆଜି ସେ କହୁଛନ୍ତି ଅନୁ, ମୋ ବାପା ମା ବହୁତ, ମୋ ମା ଆଜି ବହୁତ ମାନେ ବ୍ୟସ୍ତ ହେଉଛନ୍ତି ଏଗୁଡ଼ା ସବୁ ଦେଖିକି। କାରଣ କିଏ କେଉଁଠୁ କେତେ କେତେ କିଲୋମିଟର ଦୂରରେ ରହୁଛନ୍ତି, କିଏ ବାଙ୍ଗାଲୋର ରହୁଛି, କିଏ ଦିଲ୍ଲୀରେ ରହୁଛି। ତେଣୁ ଯେତେବେଳେ ଆମ ବାପା ମା ଦେଖିବେ ଯେ ଆମେ ମରିଗଲୁ ବୋଲି ଗୋଟେ ହଠାତ୍ ଗୋଟେ ବାହାରି ଯାଉଛି ସୋସିଆଲ ମିଡ଼ିଆରେ, ବାପା ମାଆଙ୍କର ହାର୍ଟ ଆଟାକ୍ ହେଇଯିବନି? ଯାହାର ଗୋଟେ ଗୋଟେ ଛୁଆ ଅଛି, ହାର୍ଟ ଆଟାକ୍ ହେଇଯିବନି? ତେଣୁ ଏଇଟା ସବୁ ଭୁଲ ତଥ୍ୟ। ତେଣୁ ଏଇ ଯେଉଁ ୱେବ୍ ପୋର୍ଟାଲ ଗୁଡ଼ା ସବୁ ଆଜିକାଲି ମନ ଇଚ୍ଛା ଗୋଟେ ଗୋଟେ କରିଦେଇକି ବିନା ରେଜିଷ୍ଟ୍ରେସନରେ କରୁଛନ୍ତି, ତାଙ୍କ ପାଇଁ ଗୋଟେ ରୋକ ହଉ, ରୋକ ହଉ। କେଉଁ କେଉଁ ଗୁଡ଼ାକ ବାହାରିବା ଉଚିତ, କେଉଁ କେଉଁ ଗୁଡ଼ା ବାହାରିବା ଉଚିତ ନୁହଁ, ଏଗୁଡ଼ାକ କରିବା ଉଚିତ। ଦେଖନ୍ତୁ, ଜଣେ ଜଣେ ଜେଲ୍ ଯାଇନଥିବେ, ତାଙ୍କୁ ଜେଲ୍ ଯାଇଛନ୍ତି ବୋଲି ତାଙ୍କ ଫଟୋ ଦେଖେଇକିନି, ଯେଉଁ ଆଦିତ୍ୟ ବେଳକୁ ମୁଁ ଦେଖିଛି, ଜେଲ୍ ଯାଇନଥିବେ, ସେମାନେ ଗଲେ ବୋଲି ଗୋଟେ ଜେଲ୍ ରଡ଼୍ କରିକିନି ସରକାର କରି ତା ଭିତରେ ବି ସେମାନଙ୍କ ଫଟୋ ଦେଇ ଦେଇଥିଲେ। ତେଣୁ ଏଇଗୁଡ଼ାକ ଫଳରେ କ'ଣ କି ମିସ୍ୟୁଟିଲାଇଜ୍ କରୁଛ, ଆ ଫଳରେ ବହୁତ ଲୋକମାନଙ୍କର ଇଏ ତଥ୍ୟ ଦେଲା ଫଳରେ ଆଉ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଅଛି ବର୍ତ୍ତମାନ ଆପଣମାନଙ୍କର ଯେଉଁ ବର୍ତ୍ତମାନ ରେପୁଟେଡ଼ ଚ୍ୟାନେଲ୍ ସବୁ ଅଛନ୍ତି, ଆପଣମାନଙ୍କୁ ବି ଅଳ୍ପ ଦିନ ଗଲେ ଆପଣମାନଙ୍କୁ ଲୋକଙ୍କର ଭରସା ତୁଟିଯିବ। ତେଣୁ ଏଭଳି କରନ୍ତୁ ନାହିଁ। ଆଉ ଯଦି କରିଛନ୍ତି, ତାଙ୍କ ନାଁରେ ସାଇବରରେ ଦେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ସେଇ ପୋର୍ଟାଲ ଗୁଡ଼ାକୁ ବନ୍ଦ କରାଯାଉ।